10 ମିନିଟରେ ଆଉ ନିଜ ଜୀବନକୁ ବାଜି ଲଗେଇ ପହଞ୍ଚିବେ ନାହିଁ ଡେଲିଭରି ବୟ। କାରଣ କେନ୍ଦ୍ର ରୁ ଯେତେବେଳେ ଶ୍ରମ ବିଭାଗ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି, କାରଣ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ରେ ଆପଣ ଦେଖିଥିବେ, ବିଭିନ୍ନ କମ୍ପାନୀ ମାନେ 10 ମିନିଟରେ ଆପଣଙ୍କ ଘରେ ପିଜା, ବର୍ଗର ଏବଂ ରାସନ ସାମଗ୍ରୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ଦାବି ରଖୁଥିଲେ ଏବଂ ତାକୁ ନେଇକି ଯେଉଁମାନେ ଡେଲିଭରି ବୟ ମାନେ ନିଜ ଜୀବନକୁ ବାଜି ଲଗେଇକି ପହଞ୍ଚାଉଥିଲେ, ସେତେବେଳେ ଅନେକ କଥା ସାମ୍ନାକୁ ଆସୁଥିଲା। କେତେବେଳେ ସେମାନେ ଆକ୍ସିଡେଣ୍ଟର ଶିକାର ହେଉଥିଲେ ତ କେତେବେଳେ 10 ମିନିଟ୍ ଭିତରେ ଯଦି କୌଣସି ଖାଇବା ଜିନିଷ ନ ପହଞ୍ଚାଇ ପାଇଲେ, ତାହେଲେ ରେଟିଂରେ ସମସ୍ୟା ହେଉଥିଲା, କଷ୍ଟମର ମାନେ ଖରାପ ରେଟିଂ ଦଉଥିଲେ, ପଇସା କଟୁଥିଲା। ଏ ଯୋଉ ଚିନ୍ତା, ଏ ଟେନସନରୁ ଏଥର ମୁକ୍ତି ମିଳିବ। ମୋ ସହିତ ଜଣେ ଡେଲିଭରି ବୟ ଅଛନ୍ତି। ଆଜ୍ଞା, ଏଭଳି ନିୟମ ଆସିବା ପରେ ଆଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିୟମଟା ବହୁତ ଭଲ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଯଦି ନିୟମଟା କରୁଛି, ବହୁତ ଭଲ କରୁଛି, କାହିଁକିନା ଆମ ଭଳିଆ ବହୁତ ଭାଇମାନେ ଯାଇକି ବହୁତ ବ୍ୟସ୍ତରେ ବି ଯାଇକି ଡେଲିଭରି ପହଞ୍ଚଉଥିଲେ। ଆଉ ନେକ୍ସଟ ସେମିତି ତ ଆଉ କେବେ ହେବନି, କାହିଁକିନା ବହୁତ ଜୀବନ ଯାଇଛି ସେଥିପାଇଁ ଭାଇମାନଙ୍କର। ନେକ୍ସଟ ବହୁତ ଭଲ ହେଲା, କାହିଁକିନା 10 ମିନିଟ୍ ଭିତରେ ଯେଉଁଟା ପହଞ୍ଚେଇବାର ଥିଲା, ଆମକୁ ବି ବହୁତ କଷ୍ଟ ହେଉଥିଲା ଡେଲିଭରି ନେଇ ପହଞ୍ଚେଇବା। ଟ୍ରାଫିକ୍ ଜାମ୍ ରହୁଛି, ବହୁତ ଦୁନିଆ କଷ୍ଟ କରିକି ଆମେ ଯାଇକି ପହଞ୍ଚଉଥିଲୁ। ଗାଡ଼ି ସ୍ପିଡ଼ରେ ବି ଚଲେଇବାକୁ ପଡ଼ୁଥିଲା, ସେଥିପାଇଁ ଆମକୁ ବହୁତ
10 ମିନିଟ୍ ଟାର୍ଗେଟ, ପୁଣି ଟ୍ରାଫିକ ଥିବ, ଆପଣ ବେଳେ ବେଳେ ଟ୍ରାଫିକ ଉଲ୍ଲଂଘନ ବି କରନ୍ତି, ଫାଇନ ବି ପଟେ, ସେ ପଇସା ତ ଆପଣ ପକେଟରୁ ଦେବାକୁ ପଡୁଥିଲା।
ତ ଆମର ବହୁତ ସେମିତି ବହୁତ ପ୍ରୋବ୍ଲେମ ହେଇଛି। ଆମକୁ କହିବୁନି କି ଆମେ ବହୁତ ଇଜିରେ ସେ କାମ କରୁଥିଲୁ, ବହୁତ ପ୍ରୋବ୍ଲେମରେ ଆମେ କାମ କରୁଥିଲୁ ସେଟା, କାହିଁକି ନା ଭୁବନେଶ୍ୱର ଉପରେ ଓଡ଼ିଶାରେ ଯେତେ ଟ୍ରାଫିକ୍ ରହୁଛି, ଆମକୁ 10 ମିନିଟ୍ ଭିତରେ ପହଞ୍ଚେଇବାଟା ମାନେ ଇମ୍ପସିବଲ୍ ଟାଇପ୍ର ଲାଗେ। ବଟ୍ ଆମକୁ କରିବାକୁ ବାଧ୍ୟ ହଉ, କାହିଁକିନା ରେଟିଂ ଏପଟେ ପ୍ରୋବ୍ଲେମ୍ ରହିଥାଏ, ସବୁ ପ୍ରକାର ସମସ୍ୟା ନେଇକି ତଥାପି ଆମେ କରୁଥିଲୁ। ବର୍ତ୍ତମାନ ଏଇ ଯେଉଁ ନିୟମଟା ହେଇଛି, ବହୁତ ଭଲ ହେଇଛି ଆମ ପାଇଁ, କାହିଁକିନା ଆମକୁ ବି ସୁବିଧା ହେଲା, ଟିକେ ରେଟିଂ ଫେଟିଂ କଟିବାର ନାହିଁ, କିଛି ପ୍ରୋବ୍ଲେମ୍ ହେବାର ନାହିଁ, ଆରାମସେ ଆମେ ଯାଇକି ଡେଲିଭରି ପହଞ୍ଚେଇବୁ ବାସ୍। ଧନ୍ୟବାଦ ବହୁତ ସେଥିପାଇଁ।
ତେବେ ଆପଣ କଣ କଣ ଡେଲିଭରି ସବୁ କରନ୍ତି ଲୋକଙ୍କୁ ଘରେ?
ବର୍ତ୍ତମାନ ଆମେ ତ କାମ କରୁଛୁ ଖାଲି ଫୁଡ୍ ଆଇଟମ୍ ଉପରେ। ଫୁଡ୍ ଆଇଟମ୍ ମୁଁ କରୁଛି ଏବେ, ବହୁତ କମ୍ ଦିନ ହେଲା ମୋର ଏବେ ଜଏନିଂ ହେଇଛି।
ଗାଡି ସ୍ପିଡରେ ଥାଏ?
ବର୍ତ୍ତମାନ ମୋର ନୂଆ ନୂଆ ଜଏନିଂ, ସେଥିପାଇଁ ମୁଁ ଦେଖିଛି ବହୁତ ଭିଡ଼ିଓରେ କି ଏମିତି ପ୍ରୋବ୍ଲେମ୍ ହେଇଛି ଜୋମାଟୋ ବୟ କି ସ୍ୱିଗି ବୟ ମାନଙ୍କର କି ବ୍ଲିଙ୍କିଟ୍ର।
ଚଲାନ୍ତି?
ନିଶ୍ଚିତ ଚଲେଇବାକୁ ପଡ଼େ, କାହିଁକିନା ଯେତେ ପାର୍ସଲ ଆମେ ଡେଲିଭରି କରିବୁ, ଯେତେ ଜଲ୍ଦି ଡେଲିଭରି କରିବୁ, ସେତେ ଆମକୁ ଅର୍ଡ଼ର ମିଳିବ ଜଲ୍ଦି ଜଲ୍ଦି। ଯେତେ ଲେଟ୍ କରିବୁ, ଆମେ 2ଟା ଅର୍ଡ଼ର ଯଦି ଘଣ୍ଟେ ଭିତରେ ପାର୍ସଲ କରିବୁ, ତାହେଲେ ପ୍ରୋବ୍ଲେମ୍ ହେବ। ଆମେ ଚାହିଁବୁ କ'ଣ, ଯେତେ ଜଲ୍ଦି ଆମେ ଯାଇକି ପହଞ୍ଚେଇବୁ, ସେତେ ଜଲ୍ଦି ଆମେ ନେକ୍ସଟ ଅର୍ଡ଼ର ପାଇଁ
ଜଲ୍ଦି ଭିତରେ ଯୋଉ 10 ମିନିଟ ଟାର୍ଗେଟ ଥିଲା, ସେ ଗୋଟେ ଚ୍ୟାଲେଞ୍ଜ ରହୁଥିଲା, ଜୀବନ ବିପଦ ରହୁଥିଲା, ଗାଡି ଫାଇନ ବି ରହୁଥିଲା।
ନିଶ୍ଚିତ। ଆମେ ବହୁତ ଟ୍ରାଫିକ ଉଲ୍ଲଂଘନ କରିବାକୁ ପଡୁଥିଲା ନା, କାହିଁକି ନା ଆମକୁ 10 ମିନିଟ୍ ଭିତରେ ନ ପହଞ୍ଚେଇଲେ ପୁଣି ପ୍ରୋବ୍ଲେମ୍ ହେବ, କାହିଁକିନା ରେଟିଂ କମିବ। ସେଥିପାଇଁ ଆମେ ଟିକେ ସ୍ପିଡ୍ କରୁ ଗାଡ଼ିଟାକୁ, ପ୍ଲସ୍ ଟ୍ରାଫିକରେ କେଉଁଠି ୟୁଟର୍ନ ଫିଟର୍ନ ମାରିବା ଜାଗାରେ ଆମେ ରଙ୍ଗରେ ବି ଯିବା ଆସିବା କରୁଥିଲୁ। ସେଟା ନିଶ୍ଚିତ ହୁଏ, ସେ ପ୍ରୋବ୍ଲେମଟା ତ ହଉଥିଲା, ବର୍ତ୍ତମାନ ଆଉ ହବନି ସେମିତି।
ନିସ୍ତାର ମିଳିବ।
ଠିକ୍ ଅଛି, ଧନ୍ୟବାଦ।
ନିହାତି ଭାବେ ଇଏ ଡେଲିଭରି ବୟଙ୍କ ଯେଉଁଭଳି ମତ ରହିଛି, ଏଇଭଳି ଭାବେ ଅନ୍ୟ ସମସ୍ତଙ୍କର ସମାନ ମତ ରହିଛି। କାରଣ ଆପଣ ଦେଖନ୍ତୁ, ଗାଡ଼ି ବାଇକ୍ରେ ଯେତେବେଳେ ପଛପଟେ ଡେଲିଭରି ସାମଗ୍ରୀ ରଖି, ବହୁତ ଓଜନ ଓଜନ ଜିନିଷ ରଖିକି ସେମାନେ ଯେତେବେଳେ ବିଭିନ୍ନ ଲୋକଙ୍କୁ ଡୋର ଟୁ ଡୋର ଦଉଥିଲେ, ସେତେବେଳେ ଟାଇମ୍ର ଯେଉଁ ମାନଦଣ୍ଡ ଥିଲା ତାକୁ ଫୁଲଫିଲ୍ କରିବାର ଥିଲା। ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିଲେ, ଗାଡ଼ି ଦ୍ରୁତ ଗତିରେ ଚଲାଉଥିଲେ, ନିଜ ଜୀବନ ପ୍ରତି ବିପଦ ବି ଥିଲା। ତା ସହିତ ଯେ 10 ମିନିଟ୍ ଭିତରେ ନ ପହଞ୍ଚେଇଲେ କଷ୍ଟମର ରେଟିଂ ଖରାପ ଦେଉଥିଲେ। ଏମିତି ଅନେକ ମାନସିକତା, ଚିନ୍ତା, ମାନସିକ ଚାପରେ ଯେଉଁ ଡେଲିଭରି ବଏସ୍ ମାନେ କାମ କରୁଥିଲେ, ରାଜଧାନୀ କ'ଣ ସାରା ଦେଶରେ, ସେମାନେ କେଉଁ ନା କେଉଁଠି ଏଇ ମାନସିକ ଚିନ୍ତାରୁ ମୁକ୍ତି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ସତ୍ୟ ଏସଏନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।